ବିଜେପୁର ଉପନିର୍ବାଚନ ଲାଗି ୩ ପ୍ରମୁଖ ଦଳର ପ୍ରଚାର ଜୋରସୋର। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଆଜି ବିଭିନ୍ନ ବ୍ଲକରେ ଭୋଟରକୁ ଭେଟି ଭୋଟ ଭିକ୍ଷା କରିଛନ୍ତି ଦଳୀୟ ପ୍ରାର୍ଥୀ, ନେତା ଓ କର୍ମୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ବରପାଲିରେ ପ୍ରଚାର କରିଛନ୍ତି ସାଂସଦ ପ୍ରଭାସ ସିଂ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦିବ୍ୟଶଙ୍କର ମିଶ୍ର। ରୀତା ସାହୁ ନିଜେ ଗାଇସିଲଟ ବ୍ଲକରେ ନିଜ ସମର୍ଥକଙ୍କ ସହ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ପ୍ରଚାର କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବରପାଲିରେ ନିଜର ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ସାଙ୍ଗକୁ ବିଜେପୁର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି ଅଶୋକ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେପୁର ବ୍ଲକର ଲାଉମୁଣ୍ଡା ଅଞ୍ଚଳରେ ଆଜି ନେତା ଓ ସମର୍ଥକଙ୍କୁ ଧରି ପ୍ରଚାର କରିଛନ୍ତି ପ୍ରଣୟ। କଂଗ୍ରେସର ଗଡ଼ ବଞ୍ଚାଇବାକୁ ସେ ଭୋଟରକୁ ନିବେଦନ କରିଛନ୍ତି।
ଭୋଟରଙ୍କ ଭିତରେ ଗୋଟେ ଏତେ ଉତ୍ସାହ ଅଛି ଯେ ସେମାନେ ବିଜେଡି ସପକ୍ଷରେ ଗୋଟେ ଜନମତ ହେଇସାରିଲାଣି। ସେମାନେ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଭୋଟ ଦେବେ ଏବଂ ଆଗାମୀ ଦିନରେ ସେମାନେ ରୀତା ସାହୁକେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଜିତାବେ।
ଯେନ୍ ଭାବୁଛେ ଅର୍ଥବଳ ବାହୁବଳ ଲଗେଇ ପ୍ରଶାସନ କଳ ଲଗେଇ ଏ ନିର୍ବାଚନ ବୈତରଣୀ ପାର ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ସେମାନେ କେବେ ସଫଳ ହେଇପାରିବନି। ଏଥର ଲୋକେ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଲେଣି, ଏଥର ଫୁଲ ଫୁଟିବାଟା ଫୁଟିବ।
ଆମର ଭରସା ହେଉଛନ୍ତି ବିଜେପୁରର ସାଧାରଣ ଭୋଟର। କଳା ଟଙ୍କା ନାହିଁ, ଲୋକଙ୍କ ପାଖକୁ ପହଞ୍ଚୁଛୁ। ଆପଣ ଦେଖନ୍ତୁ କିଭଳି ଭାବରେ ଆମେ ଗାଁ ଗଣ୍ଡାରେ ଅଛୁ।